ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସେରଗଡ଼ ବାସନ୍ତୀ ପୂଜା ମଣ୍ଡପ ପାଖରୁ ଖନ୍ତାପଡ଼ା ପୋଲିସ 25 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ତାଙ୍କଠାରୁ 54,000 ଟଙ୍କା ଉଦ୍ଧାର ହେବା ସହିତ ୫ ଜଣଙ୍କୁ ଗିରଫ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଜଳେଶ୍ୱର ଝାଡ଼େଶ୍ୱରପୁର ଗ୍ରାମର ଏହି ୫ ଜଣ ଯୁବକ ଗୋଟିଏ କାରରେ ଆସିଥିବା ବେଳେ ସେରଗଡ଼ ନିକଟ ବାସନ୍ତୀ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଖନ୍ତାପଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ଅଟକାଇଥିଲା। ଏହି ୫ ଜଣ ଯୁବକଙ୍କଠାରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ 54,000 ଟଙ୍କା ଜବତ ହୋଇଛି। କାରକୁ ପୋଲିସ ଜବତ କରିଛି। ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାହାନଗାରୁ ପ୍ରମୋଦ କୁମାର ସିଅଣଙ୍କ ରିପୋର୍ଟ, ବାଲେଶ୍ୱର ଖବର।